ମଇଦାନରେ ଭାଉଜ।
ସରିଲା ଲୋ ମା ନିର୍ବାଚନ। ନୂଆପଡ଼ାରେ ରହିଲା ମୋହନଙ୍କ ସମ୍ମାନ, ସେପଟେ ବିହାରରେ ରହିଲା ଧର୍ମେନ୍ଦ୍ରଙ୍କ ମାନ। ନିର୍ବାଚନ ଆସିଲେ ଦୁଆରେ ବୁଲନ୍ତି ନେତା, ଦିଅନ୍ତି ପରିଚୟ, ବାନ୍ଧନ୍ତି ସମ୍ପର୍କର ସୂତା। ଭାରି ସାଧା ସିଧା ଆମର ଇଏ ମତଦାତା, ବୁଝନ୍ତି ନେତାଙ୍କ ସମ୍ମାନ ପାଇଁ ଯାହା ଖାଲି ଭୋଟ ଦବା କଥା ଆଉ କ'ଣ। ଶେଷରେ ଗଣା ହେଲା ଭୋଟ, ଜଣା ପଡ଼ିଲା ଜନତାଙ୍କ ମତ। ଜିତିବା ଲୋକ ଖୁସିରେ ନାଚିଲେ, ହାରିବା ଲୋକ କହିଲେ କିଣିନେଲେ ଜନମତ। ଆଜ୍ଞା, ଏଇ ତ ନିର୍ବାଚନ, ପ୍ରଚାର, ବିଚାର, ମତଦାନ, ତାପରେ ଫଳାଫଳ, ପୁଣି ଚା ଖଟିରେ 2 ଦିନ ଚର୍ଚ୍ଚା, ଆଉ ତାପରେ ହେ ଜନତା ନିଜ କଥା ନିଜେ ସମ୍ଭାଳ। ତେବେ ଏଇ ଚର୍ଚ୍ଚା ଯୋଉ ଚା ଖଟିରେ କ'ଣ ଚାଲିଛି ଜାଣିବା ପାଇଁ ଭାଉଜ ବା ଆସିଛନ୍ତି ମଇଦାନକୁ। ଚାଲନ୍ତୁ ଯିବା, ପଚାରିକି ବୁଝିବା। ଆସ ଆଜ୍ଞା ମାନେ ନମସ୍କାର। କେହି କଣ ନମସ୍କାର ପକଉନାହାନ୍ତି, ସମସ୍ତେ ବ୍ୟସ୍ତ ଥିଲେ। ମୁଁ ହଠାତ୍ ଯୋଉ ପଶିଗଲି, ଇଏ ବି ସକ୍, ମୁଁ ବି ସକ୍। ନାଇଁ ଆଜ୍ଞା, ଭଲ ଅଛନ୍ତି?
ଆଜ୍ଞା।
ଆପଣ ପୁରା ସୁଟ୍ ବୁଟ୍ ଆଜି ବାଡ଼େଇକି ଆଇଛନ୍ତି।
ଆଜ୍ଞା।
ମତେ ଲାଗୁଛି ଇଏ ଟିକେ ଅଲଗା ପ୍ରକାରର କ'ଣ ହେଇଥିବ କୋଉ।
ମୁଁ ତ ସର୍ବପ୍ରଥମେ ନ୍ୟୁଜ୍ 18 ଭାଉଜଙ୍କୁ ମୁଁ ଖୋର୍ଦ୍ଧା ତରଫରୁ ଆଜି ସ୍ୱାଗତ କରୁଛି।
ବାପରେ, ଏଡ଼େ ବଡ଼ ସ୍ୱାଗତ ଆଜି।
ଆଉ ଆପଣଙ୍କର କ'ଣ ପ୍ରଶ୍ନ ଆପଣ ପଚାରନ୍ତୁ।
ଆଜ୍ଞା, ପ୍ରଶ୍ନ କ'ଣ ପଚାରିବି, କାଲି ତ ଆପଣ ନ୍ୟୁଜ ଚ୍ୟାନେଲ ପେପର ଆଜି ସକାଳୁ ପୁରା ଘାଣ୍ଟୁଥିବେ, ଦେଖୁଥିବେ। ଇଏ ଜିତିଲା, ସିଏ ହାରିଲା, କାହିଁକି ହେଲା, କ'ଣ ହେଲା, ଅନେକ ଜିନିଷ ଅଛି। କିଏ କହୁଛି ବିଜେଡି ଏଇଆ କରିଥିଲେ ହେଇଥାନ୍ତା, କିଏ କହୁଛି କଂଗ୍ରେସ ଏଇଆ କରିଥିଲେ ହେଇଥାନ୍ତା। ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଆଜି କୌଣସି ଦଳର ନିୟମ ନାହିଁ, କୌଣସି ନେତାର ନୀତି ନାହିଁ।
କୌଣସି ନେତାର ନୀତି ନାହିଁ।
ନା।
ଆଚ୍ଛା।
କୌଣସି ଭୋଟରଙ୍କର ସ୍ୱାଭିମାନ ନାହିଁ। ଏ କହିବାର କାରଣ କ'ଣ, ତାତ୍ପର୍ଯ୍ୟ କ'ଣ?
କାହିଁକି ଏତେ ରାଗ ଆପଣଙ୍କର?
ଦଳରେ ଆମେ 30 ବର୍ଷ ହେଲା କାର୍ଯ୍ୟ କରୁଛୁ।
ଆଚ୍ଛା, ଆପଣ କୋଉ ଦଳ କି?
ମୁଁ କଂଗ୍ରେସ ଦଳର।
ଇଲୋ ଇଲୋ ବାପ, ସେଇଥିପାଇଁ ଆଜି ହଁ।
ଶୁଣନ୍ତୁ। ସେ ବିଜେପି ଦଳର ହଉ କି ସେ ବିଜେଡି ଦଳର ହଉ, କାହିଁ କହିଲି ଦଳର ନିୟମ ନାହିଁ? ଦଳରେ ଆମେ କ୍ୟାଡର ଭାବରେ 30 ବର୍ଷ ହେଲା କାର୍ଯ୍ୟ କରୁଛୁ, କିନ୍ତୁ ହଠାତ୍ ଗୋଟାଏ ଦଳରୁ ଆଉଛି ଆଉ ଜଣେ ପୋଷ୍ୟ ପୁତ୍ର, ତାକୁ ଦିଆହେଇଯାଉଛି ଟିକେଟ। ଆମେ ଯୋଉ ଖଟିକି ଯୋଉ 30 ବର୍ଷ ହେଲା ଦଳକୁ ବଞ୍ଚେଇ ରଖିଛୁ, ଆଜି ବସନ୍ତ ପଣ୍ଡା କଥା ଦେଖ, ନୂଆପଡ଼ାର ଗୋଟାଏ ଢୋଲକିଆକୁ ଆଣିକିରି ଏଠି ଏମଏଲଏ କଲେ। ଯୋଉ ବସନ୍ତ ପଣ୍ଡା ବିଜେପି କି ମୂଳରୁ ଆଜି ପର୍ଯ୍ୟନ୍ତ କେହି ନଥିବା ବେଳୁ ବଞ୍ଚେଇ ରଖିଥିଲା।
ଦୋଷ ଛାଡ଼ନ୍ତୁ, କ'ଣ ଅସୁବିଧା ଯୋଉ ଭାଇ ଆମର କହୁଛନ୍ତି ଯେ ଅନ୍ୟ ଦଳରୁ ଆଣିକି ଯୋଉ ଆମର ପସେଇ ଦେଇକି ଜିତିକି ବାହାରି ଗଲେ, ଆମେ ଏତେ ବର୍ଷ ସାଙ୍ଗରେ ଥିଲୁ, ଆମକୁ ଲୋକ ଟିକେ ଇଏ କଲେନି।
ଧନ୍ୟବାଦ ଆପଣଙ୍କୁ, ଆଜି ଆପଣ ଏ ପ୍ରଶ୍ନ କରୁଛନ୍ତି। ପ୍ରଥମ କଥା, ମୋ ସାନ ଭାଇକି ମୁଁ ଧନ୍ୟବାଦ ଦେବି, ଯାହା ହଉ ସେ କାନ୍ଦୁଛନ୍ତି, ତାଙ୍କର ମନରେ କଷ୍ଟ ଅଛି ଯେ ଯାହା ହଉ ସେ ଅନ୍ୟମାନଙ୍କ ପାଇଁ କାନ୍ଦୁଛନ୍ତି। ସେ ନିଜର କ'ଣ ହେଲା କ'ଣ ନାହିଁ ସେଟା ବୁଝୁନାହାନ୍ତି। ଅନ୍ୟ ଦଳରେ କାହିଁ ବସନ୍ତ ପଣ୍ଡାକୁ ଦେଲେ ନାହିଁ, ବସନ୍ତ ପଣ୍ଡା। କିନ୍ତୁ ଏ କଥା ଅବଶ୍ୟ ମୁଁ ଏଟା ଛୋଟ ଭାଇ, ସେ ଜାଣିନାହାନ୍ତି। ବସନ୍ତ ପଣ୍ଡା ଏ ଦଳର ରାଜ୍ୟ ସଭାପତି ଥିଲେ, ବସନ୍ତ ପଣ୍ଡା ସେଠୁ ଏମପି ହେଇଛନ୍ତି, ଏମଏଲଏ ହେଇଛନ୍ତି, ସବୁ କଥା ହେଇଛନ୍ତି। ତାଙ୍କ ପୁଅ ବି ସେ ଠିକ ଅଛି, ଗଲା ଥର ବି କ୍ୟାଣ୍ଡିଡେଟ୍ ହେଇଥିଲା। କିନ୍ତୁ ଦଳରେ କେତେବେଳେ କାହାକୁ ଟିକଟ ଦିଆଯିବ, କାହାକୁ କ'ଣ କରାଯିବ, ସେଟା ଦଳ ତାର ନିଜର ସୁବିଧା ଅନୁସାରେ ଇଏ। ଆମେ ଜିତିବା ପାଇଁ ବି ଲଢୁଛୁ, ଆମେ ଲଢୁନୁ ଲଢିବା ପାଇଁ, ଆମେ ଲଢୁନୁ, ଆମେ ଜିତିବା ପାଇଁ। ଭାରତୀୟ ଜନତା ପାର୍ଟି ସବୁବେଳେ ଜିତିବା ପାଇଁ ଲଢେ ଆଉ ଜିତିବା ପାଇଁ ସେ ଅନୁସାରେ ସେ କାର୍ଯ୍ୟ କରେ, ସେ ଅନୁସାରେ।
କଂଗ୍ରେସ ଭୁଲ ମାନିବ ନା କୋଉଠି କ'ଣ ଅସୁବିଧା ରହିଲା କହିବ ନା ଦୋଷ ଠେଲିବା?
ଦେଖନ୍ତୁ, ସେ କ'ଣ କରିବେ, ତାଙ୍କ ଅଭ୍ୟାସ ସେଇଆ ଅଛି, ସେ ତାଙ୍କର ଚାଲିବେ, କ'ଣ କରିବେ ବିଚାରା। ବହୁତ ଦିନ ହେଲାଣି ସେ ଇଏରେ ଅଛନ୍ତି, ମନରେ ବି କଷ୍ଟ ତାଙ୍କର ଅଛି। ସେଥିପାଇଁ ବି ତାଙ୍କ କଷ୍ଟ ଯୋଉ ଅଛି, ସେଥିପାଇଁ ମୁଁ ଅବଶ୍ୟ ତାଙ୍କୁ ତାଙ୍କ ଇଏରେ ଲଙ୍କାଗୁଣ୍ଡ ପକେଇବାକୁ ଚାହେଁ ନାହିଁ।
କୋଉଠି ଭୁଲ ରହିଲା? ଆପଣ ଦୋଷ କୋଉଠି ଟିକେ ମାନୁନାହାନ୍ତି କାହିଁକି?
କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ।
କଂଗ୍ରେସ ଆସୁଛି, ତାର ଆଜି ମାନେ ପରିପ୍ରକାଶ ହେଲା ନୂଆପଡ଼ାରେ। ବିଜେଡି ଲୋପ ପାଇବ, ବିଜେଡି କଂଗ୍ରେସ ଭିତରେ ସମାହିତ ହେଇଯିବ ଏବଂ ବିଜେପି ପଲଟୁ ରାମ ଭଳିଆ ପଲଟି।
ଆଚ୍ଛା, ଆପଣ ମାନେ ତାହେଲେ ଖୁସି ଅଛନ୍ତି?
ଆମେ ପୁରା ଖୁସି।
ମନ ଦୁଃଖ ନାହିଁ?
କିଛି ନାହିଁ।
ମହିଳାଙ୍କ ବିଷୟରେ ଯେତେବେଳେ କଥା ହଉଛେ, ନୂଆପଡ଼ାରେ କହୁଛନ୍ତି ସୁଭଦ୍ରା ଦିଦି କମାଲ କଲେ।
ହଁ, ନିଶ୍ଚୟ କମାଲ କରିବେ। ଯେହେତୁ ଅତୀତରେ ବିଜେଡ଼ି ସରକାର ଯେଉଁ ଲୋନ୍ ଦେଉଥିଲା ମାନେ ମହିଳାମାନଙ୍କୁ, ତାର ବହୁତ ସୁଧ ସେ ନେଉଥିଲେ। କିନ୍ତୁ ଆମର ସୁଭଦ୍ରା ମାଧ୍ୟମରେ ଯେଉଁ ମହିଳାମାନଙ୍କୁ ଦିଆଯାଉଛି ସ୍ୱାବଲମ୍ବୀ ହେବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ, ଯେଉଁ କଥା ହେଇଥିଲା ଯେ ଏକାଥରେ ଦେବା ପାଇଁ ପଇସା, କିନ୍ତୁ ଆସ୍ତେ ଆସ୍ତେ କରି ଦିଆହେଉଛି।
ଅବା, ଆପଣ ବି ସମାନ କଥା ଭାବୁଛନ୍ତି ଯେ ଘରର, ଆମେ କହୁଥିଲୁ ଘରର ଚାବିକାଠି ମହିଳାଙ୍କ ହାତରେ ଥାଏ, କିନ୍ତୁ ଏବେ ରାଜନୀତିର ଚାବିକାଠି ମହିଳାଙ୍କ ହାତକୁ ଆସିଲାଣି।
ସେଇଟା ସ୍ୱାଭାବିକ କଥା, ହବା କଥା, କାରଣ ଲେଡିଜ୍ ଫାଷ୍ଟ। ଆଉ ଯୋଉ ସୁଭଦ୍ରା ଯୋଜନା ଯୋଉ କଥାଟି ବର୍ତ୍ତମାନ କୁହାଗଲା, ଆଉ ଅଲରେଡ଼ି ବି ସେଇଟା ପ୍ରୁଭ୍ ହେଇସାରିଛି ଆଉ ମହିଳାମାନେ ବି ପାଇସାରିଛନ୍ତି, ସେମାନେ ବି ବହୁତ ମାତ୍ରାରେ ଖୁସି ଅଛନ୍ତି। ଆଉ ଆଜି ଯେ ସେ ରେଜଲ୍ଟ ଆଜି ମିଳିଲା।
ବିଜେଡିକୁ କାହିଁକି ଲୋକ ସେଠି 3 ନମ୍ବରକୁ ନେଇଗଲେ, ଆପଣଙ୍କୁ କ'ଣ ଲାଗେ?
3 ନମ୍ବରକୁ ତାଙ୍କର ସେଇଟା ସିଏ ହିଁ ଠିକ ବୁଝୁଥିବେ, କାରଣ ତୀରଟା ତାଙ୍କୁ ହିଁ ବାଜିଛି ଯାଇକି।
ଏବେ ଯୋଉ ବିଜେପି ଆସିଲା ହାରି, ବିଜେଡି ବାଲା କହୁଛନ୍ତି ସବୁ ଇଭିଏମ୍ ଟାମ୍ପରିଂ ହେଇଗଲା, ବହୁତ ପଇସା ଖର୍ଚ୍ଚ ହେଲା। ବିଜେଡି ପାଖରେ କ'ଣ ପଇସା ନଥିଲା ଖର୍ଚ୍ଚ କରିବାକୁ? ଯଦି ଟାମ୍ପରିଂ ହେଲା, ସେ ତ ଜଗିଥାନ୍ତେ ଯେ କୋଉଠି ବାକ୍ସ ଚୋରି ହେଇକି ଆସିଲା ହାରି, କୋଉ ବାକ୍ସରେ ଡବଲ ହେଇଗଲା, ଜଗିବା ଦାୟିତ୍ୱ ଥିଲା ବିଜେଡିର।
ଆରେ ଭାଇ, ଏତେ ବଡ଼ ଆଞ୍ଚଳିକ ଦଳ,
କିନ୍ତୁ ବିଜେଡି ଜଗିଲାନି, କହିଲେ ନବୀନ ପଟ୍ଟନାୟକ ଆମର ଦିଥର ଆସିକି ହାତ ହଲେଇ ଦେଲେ ସବୁ ଭୋଟ ଆମ ଅଣ୍ଟିରେ ପଶିଯିବ।
ଗଳି ପଡ଼ିବ।
କିନ୍ତୁ ସେଇଟା ଆଜି ଭୁଲ ପ୍ରମାଣିତ ହେଇଯାଇଛି। କଂଗ୍ରେସ ବର୍ତ୍ତମାନ 2 ନମ୍ବର।
ନବୀନକୁ ଆଖି ଆଗରେ ରଖିକି ଭୋଟ ମାଗିବାଟା, ଏଇ ଯୋଉ ପୁରୁଣା ଫର୍ମୁଲାଟା ବିଜେଡିର ଭୁଲ ହେଲା?
ନିଶ୍ଚିତ ଆକୁ ଭୁଲ ବୋଲିକି ଆମକୁ ଭାବିବାକୁ ପଡ଼ିବ।
ବିଜେଡି କ'ଣ ଜାଣି ପାରିଲାନି ଯେ ପ୍ରାର୍ଥୀ ଚୟନରେ ଭୁଲ ଥିଲା ବୋଲି କି ଅସୁବିଧା ଥିଲା, ଏଇଟା କ'ଣ ଜାଣି ପାରିଲାନି ବିଜେଡି?
ପ୍ରକୃତରେ ମୋର ମତ, ବିଜେଡ଼ି ଯେଉଁ ପ୍ରାର୍ଥୀଟି ଦେଲା, ହୁଏତ ଯଦି ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ପ୍ରାର୍ଥୀ ଦେଇଥାନ୍ତା, ଅନେକ ପ୍ରାର୍ଥୀ ଥିଲେ, ବାହାର ବହୁତ ଆଶାୟୀ ଥିଲେ, ସେଇ ଭିତରୁ ମଧ୍ୟ କୌଣସି ବି ଗୋଟେ ପ୍ରାର୍ଥୀ ଦେଇଥିଲେ ହୁଏତ ଭଲ ହେଇଥାନ୍ତା। ଯେଉଁ ବାହାର ପ୍ରାର୍ଥୀଟା ଆଣିକି ଦେଲେ ସେଇଟା ଠିକ୍ କାମ କଲାନି, ତାଙ୍କର ସେ ଯେଉଁ ଇଏଟା ଠିକ୍ କାମ କଲାନି।
କଂଗ୍ରେସ, ବହୁତ ଲୋକ କହୁଥିଲେ ଯେ କଂଗ୍ରେସ ଜିତିବାର ସମ୍ଭାବନା ଏଥର ଅଛି, କିନ୍ତୁ କଂଗ୍ରେସ ସେକେଣ୍ଡ ପୋଜିସନରେ ରହିଲା। ମାନେ ଇଏ ଘାସିରାମଙ୍କ ପାଇଁ ଖୁସିର କଥା ନା ଦୁଃଖର କଥା?
ଏଇଟା ଆଜ୍ଞା ଦୁଃଖର କଥା।
ଘାସିରାମଙ୍କ ପାଇଁ?
ଘାସିରାମଙ୍କ ପାଇଁ।
କଂଗ୍ରେସ ପାଇଁ?
କଂଗ୍ରେସ ପାଇଁ ଏଇଟା ବି ଦୁଃଖର କଥା।
ଦୁଃଖର କଥା।
ଆଜ୍ଞା।
ଆଚ୍ଛା, ଇଏ କଂଗ୍ରେସ ପାଇଁ ବି ଦୁଃଖର କଥା।
ଆଜ୍ଞା।
କେମିତି ଦୁଃଖର କଥା ହେଲା?
ସିଏ ଘାସିରାମ ମାଝୀ ମଝିରେ ଷ୍ଟେଟମେଣ୍ଟ ଦେଲେ ଯେ ଆମ ପାଖରେ ଅର୍ଥ ପହଞ୍ଚି ପାରିଲା ନାହିଁ। ଯଦି ଅର୍ଥ ପହଞ୍ଚିଥାନ୍ତା ତାହେଲେ ଆମେ ନିଶ୍ଚୟ ବିଜୟ ଲାଭ କରିଥାନ୍ତୁ।
ଆଚ୍ଛା, ଅର୍ଥଟା, ଅର୍ଥ ଭୋଟକୁ କ'ଣ ଅର୍ଥ କିଣିବ?
ସେଇଟା ହେଲା। ଆଜ୍ଞା, ପଇସା ଖର୍ଚ୍ଚ ନ କଲେ ଆପଣ ଆଜିକାଲି ଇଲେକ୍ସନରେ ଜିତିବାଟା ଭାରି କଷ୍ଟ।
ପଇସା ଖର୍ଚ୍ଚ ନ କଲେ ଇଲେକ୍ସନ ଜିତି ହବନି?
ନା।
ଇରେ ବାପରେ!
ବିନା ପଇସାରେ କିଛି ହବନି।
ବିନା ପଇସାରେ କିଛି ହବନି। ଆଚ୍ଛା, ତ ଯଦି ପଇସା ଖର୍ଚ୍ଚ କରି ଜିତିବାର ଥାନ୍ତା ତାହେଲେ ତ ବିଜେଡି ଆଗ ଜିତି ପାରିଥାନ୍ତା। ବିଜେଡି ପାଖରେ କ'ଣ କମ ପଇସା ଅଛି?
ବିଜେଡିର ଚାବିକାଠି ନେଇକି ପାଣ୍ଡିଆନ ପଳେଇଲେ ଆମେରିକା।
ଇଏ ଭାଇ, ଚାବିକାଠି ନେଇକି ପଳେଇ
ତାଙ୍କ ପାଖରେ, ହଁ, ସେ ଆଉ ଫଣ୍ଡସ୍ ଦେଲେନି।
ବିଜେଡି କାହିଁକି ଜିତି ପାରିଲାନି ନୂଆପଡ଼ାରେ?
ନୂଆପଡ଼ାରେ ବିଜେପି କାହିଁ ଜିତି ପାରିଲାନି?
ବିଜେଡି।
ବିଜେଡି ଜିନିଷ ହେଉଛି, ନୂଆପଡ଼ା ଗ୍ରାମବାସୀ ମାନେ ବାସୀ ଦେଖିଲେ ଯେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହବାର।
ଭାଇ, ଆମେ ଆଲୋଚନା କରୁଥିଲୁ କଂଗ୍ରେସରେ ଆମ ଇଏ ଭାଇଙ୍କର ଟିକେ ମନ ଦୁଃଖ ଅଛି, କିନ୍ତୁ ଉପରେ ସେ ଭାରି ଖୁସି ଅଛନ୍ତି, ସୁଟ ବୁଟ ଆଜି ପିନ୍ଧିକି ଆଇଛନ୍ତି। ଆଚ୍ଛା, ଏପଟେ ହଁ, ଏପଟେ ଇଏ ଭାଇ ଆମର ଆଜି ପୁରା ଖାନଦାନୀ ବେଶରେ ଆଇଛନ୍ତି।
ଇଏ ରଣିଆ ଭାଇ। ତାପରେ ତାଙ୍କର ତ ସେ ବିଜୟ ଦିବସ ପାଳନ
ତାଙ୍କର ତ ରଜ, କେନ୍ଦ୍ରରେ ରାଜ୍ୟରେ ରାଜ କଲେ। ଆଚ୍ଛା, କଂଗ୍ରେସ କମିଂ, ଆର ବର୍ଷଠୁ ଶୁଣୁଛି କଂଗ୍ରେସ କମିଂ। ନୂଆପଡ଼ାରେ ଟିକେ ଆଶା ଥିଲା କଂଗ୍ରେସ କମିଂ, ସେ ଆଶାଟା ମଉଳିଗଲା ହେ।
ଆଜ୍ଞା ଶୁଣନ୍ତୁ, କଥା ହେଉଛି କ'ଣ, ଯେତେବେଳେ କଂଗ୍ରେସ ଥିଲା ସେତେବେଳେ କେହି ନଥିଲେ।
ଆଚ୍ଛା।
ବୋପା 5ଟା ପିଲା ଜନ୍ମ କଲା, ସେଇ କଂଗ୍ରେସରୁ ସବୁ ଦଳ ସୃଷ୍ଟି ହେଲା, ସମସ୍ତେ ଯାଇକି। ତେଣୁ ଏତେ ଦୁଃଖ କରିବାର କିଛି ନାହିଁ।
ଆମର ପିଲା ଆଉ ନା କ'ଣ?
ନାଇଁ, ଯୁଆଡ଼ୁ ବି ଯାଆନ୍ତୁ, କଥା ହେଉଛି ସବୁ କଂଗ୍ରେସରୁ ଜାତ। ଆଜି ବିଭିନ୍ନ ପ୍ରକାର ଦଳ ନେଇକି ମତ ନେଇକି କରୁଛନ୍ତି।
ତାହେଲେ ଛୁଆମାନଙ୍କ ସହିତ କାହିଁ କମ୍ପିଟିସନ କରୁଛନ୍ତି?
ଛୁଆମାନଙ୍କ ସହିତ ନିଶ୍ଚିତ କମ୍ପିଟିସନ ହବ, କି କଥା? ଛୁଆମାନଙ୍କ ସହିତ କମ୍ପିଟିସନ ହବନି? ଛୁଆମାନେ ଯେତେବେଳେ ଭୁଲ ବାଟକୁ ଯିବେ ସେତେବେଳେ ବାପା ଇଏ କରିବନି? ତ ନିଶ୍ଚିତ ଭାବରେ କରିବ।